ଜୟ ଜଗନ୍ନାଥ ସାଙ୍ଗମାନେ। ଦୀର୍ଘ 5 ଦିନ ହେଲାନି ଆମର କୁଶଳଦା ସ୍କୁଲରେ ପଡ଼ିଥିଲା ଆମର ପ୍ରାକ୍ଟିସ୍ ଟିଚିଂ। ଆଜି ଆମର ଯେହେତୁ ସ୍କୁଲ ଚେଞ୍ଜ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଆମର ପଡ଼ିଛି ଆଜି ସାଇକୋଳା ବଏଜରେ। ଏବେ ଆମେ ବାହାରିଛୁ ସାଇକୋଳା ସ୍କୁଲ ଅଭିମୁଖେ। ଆମ ଆଶିଷ ସାର୍ ବି ସେଠି ଛିଡ଼ା ହେଇଛନ୍ତି, ମୁଁ ବି ବାହାରି ସାରିଛି। ଏବେ ଯିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ସାଇକୋଳାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ତାଙ୍କର ସ୍କୁଲରେ କେମିତି କ'ଣ ଆମ ପିଲାମାନେ ପ୍ରାକ୍ଟିସ୍ ଟିଚିଂ ଦେଉଛନ୍ତି, ଦେଖିବା ସେଠି ଯାଇକି। ଆଉ ଚାଲନ୍ତୁ ସାଙ୍ଗମାନେ। ମୁଁ ଆଶିଷ ସାର୍ ଆସିକି ଛିଡ଼ା ହେଇ ସାରିଲେନି।
No, no.
ଏବେ ଆମର ଯୋଗେନ୍ଦ୍ର ସାର୍ ବି ନାଇଁ ଆସି ପହଞ୍ଚିଲେନି, ଆମ ଗହଣରେ ପହଞ୍ଚି ସାରିଲେନି। ବାହାରିବା ଏବେ ଆଉ, ନା କ'ଣ ସାର୍?
ଆଜ୍ଞା, ଯିବା ତ ଆଉ, ସବୁ ସାଙ୍ଗରେ ପଡ଼ିଛି, ସବୁ ଯିବା ସାଙ୍ଗରେ ଆଉ।
ଆଜ୍ଞା। ଆମ ଗୌରୀ ସାର୍ ଆଉ ଶିବକ ସାର୍ ବି ବାହାରି ଆସିଲେନି।
Hi guys.
ପଛରେ ଜଣେ ଲୁଚି ଲୁଚି ହେଉଛି।
ମୁଁ ପକେଇଛି, ମୁଁ ପକେଇଛି।
କ'ଣ ଯେ 5 ଟଙ୍କା ଦେଇକି ଯିବ ବସରେ ନା ଶୁଭଶଙ୍କର ଭାଇ ପାଇଁ ଅପେକ୍ଷା କରିଛନ୍ତି?
ଭାଇ।
ଶୁଭ ଭାଇ ତ ଫ୍ରିରେ ଯିବ। ଆଉ ଦେଖିଛନ୍ତି, ସବୁବେଳେ ତ ଫ୍ରିରେ ମିଳୁଛି, ଆଉ ଚଳେଇଦେବା କାମ ସେଇଥିପାଇଁ। ହଉ, ଯିବା। ଆଉ 10 ମିନିଟ୍ ଅପେକ୍ଷା କଲା ପରେ ଆମକୁ ଲକ୍ଷ୍ମୀ ବସ୍ ମିଳିଯାଇଛି। ବସ୍ରେ ପ୍ରବଳ ଭିଡ଼ ହେଇଛି, ଦେଖିପାରୁଛନ୍ତି ଆମ ଗୌରୀ ସାର୍ ଝୁଲି ଝୁଲି ଯାଉଛନ୍ତି। ସାର୍ ଆମର ବହୁତ ଖୁସି ଅଛନ୍ତି, ଯେହେତୁ 5 ଟଙ୍କାରେ ଆମେ ଲକ୍ଷ୍ମୀ ବସ୍ରେ ଯାଉଛେ, ଭ୍ରମଣ କରୁଛେ, ବହୁତ ଖୁସି ଲାଗୁଛି ନା ସାର୍?
ବହୁତ ଖୁସି 5 ଟଙ୍କାରେ।
ସାର୍, ଆମର କୁଶଳତା ଭଲ ଥିଲା ନା?
ବହୁତ ବଢ଼ିଆ। ଚାଲି ଚାଲି ଆଉ ଯାଇ ହଉନି।
ଭଗବାନ।
2 କିଲୋମିଟର ଖଣ୍ଡେ ରହିଲାଣି।
ମାନେ ଆମର କୁଶଳତା ଥିଲା ସ୍କୁଲ ବହୁତ ଭଲ ଥିଲା, କାହିଁକି ନା ଦେଖିପାରୁଛନ୍ତି ସାଙ୍ଗମାନେ, ଆମ ଆଶିଷ ସାର୍ ମୁଁ କି ମାନେ ସାଇକୁଳାରେ ଯେହେତୁ ଆମର ଆଜି ପଡ଼ିଥିଲା, ଆମେ ଭାବିଥିଲୁ ଯେ ସାଇକୁଳା ମାନେ ବଏଜ୍ ସ୍କୁଲ ପାଖରେ ହିଁ ଛାଡ଼ିବ। ଦେଖିଲାକୁ ଆମକୁ 2 କିଲୋମିଟର ଆଗରୁ ଛାଡ଼ି ଦେଇଛି। ଦେଖିପାରୁଛନ୍ତି କି କଷ୍ଟ, ଚାଲି ଚାଲି ଯାଉଛି ଆମେ ଦୁଇ ଜଣ, ବହୁତ କଷ୍ଟ ଲାଗୁଛି।
ପିଲାମାନେ ପଛରେ ଆସୁଛନ୍ତି।
ସବୁ ଆସୁଛନ୍ତି। ହଉ ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା, ଯେହେତୁ ଟିଚିଂଟା ପଡ଼ିଛି ଦେଇଦେବା। ତାପରେ ଆସିଲା ବେଳେ ବି ପୁଣି ଏତିକି ବାଟ ଚାଲିକି ଆସିଥିବ, ତାପରେ ବସ୍ ମିଳିବ ଆଉ, ନା କ'ଣ ସାର୍?
ଦେଖିବା କ'ଣ ହେଉଛି।
ହଉ ହଉ।
ସରୁ।
ସାଙ୍ଗମାନେ, ଦୀର୍ଘ 2 କିଲୋମିଟର ହେଲା ଚାଲି ଚାଲି ଆସିଲେନି, କିନ୍ତୁ ଏତେ ପର୍ଯ୍ୟନ୍ତ ସାଇକୋଳା ବଏଜ୍ ପଡ଼ୁନାହିଁ। ଆଉ କେତେ ଦୂରତାରେ ଅଛି କିଏ ଜାଣିଛି। ଆମକୁ କହିଲେ 2 କିଲୋମିଟର ଆଗରୁ ଛାଡ଼ିଦେଲେ ଆପଣ ପଳେଇଯିବେ, କିନ୍ତୁ ଦେଖିଲାକୁ 2 କିଲୋମିଟର ନୁହେଁ, ଇଏ ହେଉଛି 4 କିଲୋମିଟର, ନା କ'ଣ ସାର୍?
ଆଜ୍ଞା।
ବହୁତ କଷ୍ଟ ଲାଗୁଛି। ଫାଇନାଲି 4 କିଲୋମିଟର ରନିଂ ମାନେ ଚାଲି ଚାଲି ଆସିବା ଫଳରେ ଏବେ ଆମେ ସ୍କୁଲରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ତାଙ୍କ ସ୍କୁଲରେ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି କ'ଣ ଅଛି ଦେଖିବା ଆଉ।
ଜିନିଷ ସେ ଗରିଷ୍ଠ, ଗରିଷ୍ଠ ସାଧାରଣ କ'ଣ? ଗୁଣନୀୟକ ନା ଗୁଣିତକ? ଗୁଣନୀୟକ। ବସ ବସି ପଡ଼। ଗରିଷ୍ଠ ମାନେ କ'ଣ? ସବୁଠାରୁ ବଡ଼। ସାଧାରଣ ମାନେ ସମାନ, ଦୁଇ ଜଣ ଭିତରେ ସମାନ। ଗୁଣନୀୟକ ମାନେ କ'ଣ? ଗୁଣନୀୟକ। ତ ଗରିଷ୍ଠ ସାଧାରଣ ଗୁଣନୀୟକ, ଦୁଇଟି ସଂଖ୍ୟା କି ତିନିଟି ସଂଖ୍ୟା ହଉ, ଚାରିଟି ସଂଖ୍ୟା ହଉ, ଯେତେ ସଂଖ୍ୟା ହଉ, ତାଙ୍କ ଭିତରେ ସାଧାରଣ ଗୁଣନୀୟକ ଯୋଉଟା ଥିବ ତାକୁ କୁହାଯାଏ ଗସାଗୁ ନୁହେଁ, ସାଧାରଣ ଗୁଣନୀୟକ। ତାଙ୍କ ଭିତରେ ଯୋଉଟା ବଡ଼ ତାକୁ କୁହାଯାଏ ଗରିଷ୍ଠ ସାଧାରଣ ଗୁଣନୀୟକ। ମନେକର 12 ଆଉ 10 ର, 12 ଓ 10ର ଗ ସା ଗୁ, ଗସାଗୁ ବାହାର କରିବା। ଗସାଗୁ ମାନେ କ'ଣ? ପ୍ରଥମେ ସେ ଆମ ଦରକାର ହେଉଛି ଗୁଣନୀୟକ। ମାଗିଛି କ'ଣ? ଗୁଣନୀୟକ। ତ 12ର ଆଗ ଗୁଣନୀୟକ ବାହାର କରିବା। 12ର ଗୁଣନୀୟକ କ'ଣ ହବ? 1, 2, 3, 6, ଆଉ 6 ଆଉ 12।
4, 6,
ଏଟା ହେଉଛି କ'ଣ? 12ର ଗୁଣନୀୟକ। ତାପରେ ଆସିଲା 10ର। 10ର ଗୁଣନୀୟକ କ'ଣ ହବ? 1, 2, 5, 10। ତାହେଲେ କୁହ, ଆଙ୍କ ଭିତରେ ସାଧାରଣ କ'ଣ କ'ଣ ଅଛି? 1, 2 ଅଛି। ଆଉ କିଛି ଅଛି? ନାହିଁ। ତାହେଲେ ଏଥିରେ କ'ଣ ହେଲା? ସାଧାରଣ ହେଲା। ପ୍ରଥମେ ଆମେ ଗୁଣନୀୟକ ବାହାର କଲେ, ଗୁଣନୀୟକ ବାହାର କଲେ, ତାପରେ କ'ଣ ବାହାର କଲେ? ସାଧାରଣ ବାହାର କଲେ। ତାପରେ କ'ଣ ବାହାର କଲେ? ବରିଷ୍ଠ, ମାନେ ବଡ଼। ଆଙ୍କ ଭିତରୁ ବଡ଼ କଲେ, 1 ଆଉ 2 ଭିତରେ ବଡ଼ କଲେ 2। ତାହେଲେ ଗସାଗୁ କେତେ ହବ? 2 ହେଉଛି ଗସାଗୁ। ଏବେ ବୁଝିପାରିଲ ନା ଗସାଗୁ ମାନେ କ'ଣ? ଯେତେବେଳେ ସଂଖ୍ୟା ଦେଇଥିବ, ଗୋଟେ ହଉ, ଦୁଇଟା ହଉ, ଗୋଟେ ହଉ, ଦୁଇଟା, ଦୁଇଟା ଭିତରୁ ସାଧାରଣ ବାହାର କରିବ। ତମ ଦୁଇ ଭିତରେ ଡିଫରେଣ୍ଟ କରାଗଲା, ସାଧାରଣ ବାହାରିଲା। ସେମିତି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ବାହାର କର। ସାଧାରଣ ଗୁଣନୀୟକ ବାହାର କରିସାରିଲା ପରେ ଆମେ ବାହାର କରିବା କ'ଣ? ଗରିଷ୍ଠ। ଏଇଟା ହେଉଛି ବଡ଼। ବୁଝିପାରିଲ? ଏବେ ଗସାଗୁ ମାନେ କଣ? ତାପରେ ସବୁ ଲସାଗୁ। ଲସାଗୁ କ'ଣ କୁହାଯାଏ କାହାକୁ? ଲଘିଷ୍ଠ
ସାଧାରଣ ଗୁଣିତକ।
ଗୁଣିତକ। ଲସାଗୁ। ଲସାଗୁର ପୂର୍ବରୁ କ'ଣ ହବ? ଲଘିଷ୍ଠ ସାଧାରଣ ଗୁଣିତକ। ପ୍ରଥମେ କହିଥିଲି କ'ଣ? ସାଧାରଣ କ'ଣ? ଦୁଇ ଜଣଙ୍କ ଭିତରେ ବାହାର ଡିଫରେଣ୍ଟ। ସେଭଳି ଆମେ ବାହାର କରିବା କାହାର? ସେଇ 10 ଆଉ 12 ନେବା। 10 ଆଉ 12ର ଲସାଗୁ। ବୁଝିପାରିଲ? ତାହେଲେ 10ର ଗୁଣିତକ, ଗୁଣିତକ କେତେ ହବ? 10 କେ 10, 10 ଦୁନେ 20, 10 ତିରି 30, ଏଇଭଳିଆ କ'ଣ 40, 50 ଏମିତି ବାହାରିବ। ସେଇଭଳିଆ 12 କ'ଣ ବାହାରିବ? 12 ଇଣ୍ଟୁ 60, 70, 80 ଏମିତି ବାହାରିବ। ଏମିତି ବାହାରିବ। ତାହେଲେ 12 କ'ଣ ବାହାରିବ ନା 12
12, 12 24, 12 ତିରେ 26, 12 48। 12 72।
ଏମିତି ବାହାର କରିବା, ଏତିକି ଦେଖିବା ହେଲା। ସେ କ'ଣ କହିଛି? ପ୍ରଥମେ ଆମେ ଗୁଣିତକ ବାହାର କରିବା ନା, ଗୁଣିତକ ତ ଆହୁରି ବାହାର ଚାଲିବ। ତାପରେ ସାଧାରଣ କିଏ କିଏ ଅଛନ୍ତି? ଏଇଟା ଗୋଟେ ଅଛି ନା?
60।
ଏଇଟା 60 ଅଛି। ଆଉ ଅଛି, ଆହୁରି ଅଛି ହେଲା। କିନ୍ତୁ ସବୁଠାରୁ ସାନ କିଏ? 60 ହେଲା। ତ ଆଙ୍କର ଲସାଗୁ କେତେ ହବ?
60।
60 ହେଉଛି ଲସାଗୁ। ବୁଝିପାରିଲ? ଲଘିଷ୍ଠ ସାଧାରଣ ଗୁଣିତକ। ବୁଝିପାରିଲ ଏବେ?
ଯେଉଁ ଜିନିଷ ଆମର କଣ କରେ, ଯେଉଁ ଜିନିଷ ଆମ ଦରକାରରେ ଲାଗେ ନାହିଁ, ତାକୁ କଣ କୁହାଯାଏ? ଆବର୍ଜନା। ଆଚ୍ଛା, ତାହେଲେ ଉଦାହରଣ କଣ ହେଲା? ଛିଣ୍ଡା କାଗଜ, ଛିଣ୍ଡା ଜରି। ଆଉ କଣ ହେଇପାରିବ?
ପରିବା ଚୋପା।
ପରିବା ଚୋପା। ଆଉ?
ଭଙ୍ଗା ପ୍ଲାଷ୍ଟିକ।
ଭଙ୍ଗା ପ୍ଲାଷ୍ଟିକ। ଆଉ?
ଭଙ୍ଗା ଲୁହା।
ଭଙ୍ଗା ଲୁହା। ଆଉ?
ଭଙ୍ଗା କାଚ, କାଠ।
ଭଙ୍ଗା କାଚ, କାଠ, ପତ୍ର, କୁଣ୍ଡା।
ଆଉ ଭଙ୍ଗା ସିରିଞ୍ଜ।
ସିରିଞ୍ଜ, ଭଙ୍ଗା ସିଲଟ।
ଆଉ
ଛିଣ୍ଡା ପୋଷାକ।
ଆଉ
ହେଲା? ଭଙ୍ଗା ଚେୟାର, ଭଙ୍ଗା ଟେବୁଲ।
ରକ୍ତ ଲାଗିଥିବା ତୁଳା।
ବାସ୍, ରକ୍ତ ଲାଗିଥିବା ତୁଳା। ଯୋଉ ରକ୍ତ ଧରାଯାଉ, ତୁମେ ଯେତେବେଳେ ଇଞ୍ଜେକ୍ସନ ନେଇକି ଯାଅ, ନେଇତେ ଯାଅ, କେତେ ଜଣ ଇଞ୍ଜେକ୍ସନ ଖାଇଛ ନା?
ତାକୁ ଏଇ ଜାଗାରେ ଖାଇଛି।
ତୁ ବେଶୀ ଖାଇଥିବୁ।
ହଁ, ଖାଇଛି ଏଇ ଜାଗାରେ।
ମୁଁ ଜାଣିଛି ପରା, ଲୋକ ଦେଖି ମୁଁ କହିଦେବି।
ସାର୍, ମୁଁ ଏଠି ଟାଇଫଏଡ ଜ୍ୱର ହେଇଥିଲା, ଏଇଟା ଚିହ୍ନ।
ଏଇ ଯୋଉ ପୁଡା ଖାଅ, ତାପରେ ନର୍ସ କି କରନ୍ତି?
ଗୋଟେ ଦିନ ନା 2 ଦିନ 14ଟା ଇଞ୍ଜେକ୍ସନ।
14ଟା?
କୁକୁର କାମୁଡ଼ିଲା, 14ଟା ଇଞ୍ଜେକ୍ସନ।
ତତେ କୁକୁର କାମୁଡ଼ିଲା ତ?
ଏଟା କଣ ଚିହ୍ନ ଅଛି?
କେଠି କାମୁଡ଼ିଥିଲା?
କୁକୁର କାମୁଡ଼ିଲା।
କି କୁକୁର? ସତରେ?
ହଁ।
ହେଲା ପୁରା ଠିକ ତ? ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଇକି ପୁରା ଠିକ ଠାକ?
ହଁ, ସାବାସ।
ବାସ୍, ତେଣୁ ଇଞ୍ଜେକ୍ସନ ଯୋଉମାନେ ଖାଇଛ ସେମାନେ ଜାଣିଥିବ, ଇଞ୍ଜେକ୍ସନ ନେଇ ସାରିଲା ପରେ କଣ କରନ୍ତି ସେ ନର୍ସ?
ତୁଳା ଦେଇକି ସେ ସିରିଞ୍ଜଟାକୁ କାଢନ୍ତି।
ତୁଳା ଦେଇକି ସେ ସିରିଞ୍ଜଟାକୁ କାଢନ୍ତି ନା କାଢି ସାରିଲା ପରେ ତୁଳା ଦିଅନ୍ତି?
ନା ସାର୍, ତୁ ସେ ସିରିଞ୍ଜଟା କାଟିବ ବୋଲି ସେଟା ତୁଳା ଦେଇକି କାଢିକି ତୁଳାଟାକୁ ଏବେ ଚାପି ଦିଅନ୍ତି ହାତରେ।
ତୁଳାଟାକୁ ଚାପି ଦିଅନ୍ତି ନା ନାଇଁ?
ହଁ।
ତ ସେଇ ଯୋଉ ତୁଳାଟା ଇଏ ହୁଏ, ସେଇ ଯୋଉ ତୁଳାଟା ତମେ ବାହାର କର, ସେ ତୁଳାଟା ଲାଗେ କାମରେ? ସେ ତୁଳାଟା କାମରେ ଲାଗେନି। ତ ସେ ତୁଳା କଣ? ସେ କହିଲା ରକ୍ତ ଲଗା ତୁଳା ଗୋଟେ ଆବର୍ଜନା ନା ଗୋଟେ କଣ ଭଲ ଜିନିଷ ସେଟା? ଆବର୍ଜନାଟା। ତେଣୁ ଏଇ ଆଜିକାଲିର ବିଭିନ୍ନ ପ୍ରକାର କେତେକ ଆବର୍ଜନାକୁ ବ୍ୟବହାର ଉପଯୋଗୀ କରାଯାଉଅଛି। ଏଇ ଯୋଉ ଆବର୍ଜନା ଗୁଡାକ କଣ କରାଯାଉଛି, ତାକୁ ହିଁ ଆମେ କଣ କହିଲେ? ଆବର୍ଜନା କାହାକୁ କୁହାଯାଏ? ଯୋଉଗୁଡାକ ବ୍ୟବହାରରେ ଲାଗିପାରେନି, ଯୋଉଗୁଡାକ ଆମର ବ୍ୟବହାରରେ ଲାଗିପାରେନି, କିନ୍ତୁ ସେଇଗୁଡାକୁ ପୁଣି ବ୍ୟବହାର ଉପଯୋଗୀ କରାଯାଉଛି। ବୁଝିହେଲା? ତୁମେ କଣ କହୁଛ ଯେ ଗାଈର ଗୋବରଟା ଗୋଟେ କଣ?
ସାର୍, ଦରକାର ଆସିବ, ସେଟା ଖତ ତିଆରି ପଡୁଛି।
ଓଡ଼ିଶା ଗାଈର ଗୋବରଟା ଆଗରୁ କଣ କୁହାଯାଉଥିଲା? ଫିଙ୍ଗି ଦଉଥିଲେ ଏମିତି ପତ୍ର ଗୁଡାକ ଫିଙ୍ଗି ଦଉଥିଲେ। ପରିବା ଚୋପାଟା ତ କଣ କହିଲୁ ଏବେ?
ହେଲା।
ଆବର୍ଜନା କହିଲୁ ନା ନାଇଁ? ପରିବା ଚୋପାଟା କଣ? ଆବର୍ଜନା। କିନ୍ତୁ ତା ବର୍ତ୍ତମାନ ଯୁଗରେ କଣ କରାହଉଛି?
ତାକୁ ଆମେ ଗାଈ ଗୋରୁକୁ ଖାଇବାକୁ ଦେଇ ଦଉଛେ।
ଗାଈ ଗୋରୁ ଖାଇବାକୁ ଦଉଛୁ।
ଖତରେ ବି ପଡେ ସାର୍।
ହଁ। ଗାଈ ଗୋରୁକୁ ଖାଇବାକୁ, ଗାଈ ଗୋରୁକୁ ଖାଇବାକୁ ବି ଦଉଛୁ। ସେଗୁଡା କଣ କରାହଉଛି ନା ଗଛ ମୂଳରେ ହିଁ ପକେଇ ଦିଆହଉଛି, ଯାହା ଫଳରେ କି ସେ ଗୋଟେ ଉତ୍ତମ ସାର ରୂପେ ବ୍ୟବହାର କରାହଉଛି, ହଁ ନା ନାଇଁ?
ଛାଡ଼ି ଛାଡ଼ି ରେଡି ରେଡି ହେଲା ହେଲା ରେଡି ରେଡି।
କଣ କଣ? ହଁ? ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଏଇଟା ସମାନ ଦିଟା ବାହୁ, ଏଇଟା ବାହୁ, ଏଇ ବାହୁ ସମାନ। ଆଉ ଆମେ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, କେଇ ବାହୁ ସହିତ ସମାନ। ତୁମେ କୁହ, ଆସୁନି? ତମେ ଆସିବନି ତମର? ତମେ କୁହ। ସମବାହୁ ତ୍ରିଭୁଜ, କି ତ୍ରିଭୁଜ? ସମ, ଆଉ ସବୁଗୁଡ଼ା ବାହୁ ସମାନ।
ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ସୁଜଳା ସୁଫଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ମା, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ଦୀପାଳି ହୋଇ ମୁଁ ଜଳୁଥିବି ସିନା, ଫୁଲ ହୋଇ ଫୁଟୁଥିବି, ଫୁଲ ହୋଇ ଫୁଟୁଥିବି। ବାର ବାର ଜନ୍ମି କୋଳରେ ତୋହର, ବାର ବାର ମରୁଥିବି, ବାର ବାର ମରୁଥିବି। ପୁଣ୍ୟମୟୀ ଗୋ ମା, ପୁଣ୍ୟମୟୀ ଗୋ ମା, ମୁଁ ତୁମ ସନ୍ତାନ, ତୁମେ ପରା ମୋର ମା, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ଭାରତ ତୁମରି ନାଁ।
ଲେଖିସାର, ଲେଖିସାର, ଯଦି ପାରିବନି ମୁଁ କହିବି। ପାରାପ୍ସ, ପାରାପ୍ସ। ଲେଖିସାରିଲ?
କେତେ ସମୟ ଲଗାଉଥିଲେ?
ଦେଖ ଭଲ ଚିତ୍ର। ଡିଟେକ୍ଟିଭ କାମ କିସ?
ମାଙ୍କଡ଼ ବି ଅଛି, ସାପ ବି ଅଛି।
ବାସ୍, ହଉ ଶୁଣ, ଡିଟେକ୍ଟିଭ କାମ କିସ? ହେଁ?
ଜିନିଷ ଖୋଜିବା।
ଜିନିଷ ଖାଲି ଖୋଜିବା?
ଖୋଜିବା। ନା, ଆଉ ଜିନିଷ ଉପରେ
ଡିଟେକ୍ଟିଭ କାମ କିସ? ମୁଁ ତୁମକୁ ଗୋଟେ ଦେଖ, ଏଇ ଚିତ୍ରଟା ଯୋଉ ଦେଖେଇଲି, ଏ ଚିତ୍ରରେ ତୁମକୁ କିସ ପ୍ରଶ୍ନ ପଚାରିଲେ ଦେଖ ଯେ ମୁଁ ମାଙ୍କଡ଼ଟା କେଉଁ ସାଇଡ୍ରେ ଅଛି, ତୁମେ କି କରୁଛ ଲେଫ୍ଟ ରାଇଟ୍ ଜାଣିପାରିବ। ତୁମେ ଏଠି ଜଣା ପଡୁଛି ତୁମେ ଡିଟେକ୍ଟିଭ ହେଇପାରିବ। ଡିଟେକ୍ଟିଭ ହେବାକୁ ହେଲେ ତୁମକୁ କିସ କରତେ ପଡ଼ିବ? ତ ଯେକୌଣସି ଜିନିଷ ବି ଯାହା ବି କାମ କର, ପୁରା ଠିକ ଭାବରେ ଲକ୍ଷ୍ୟ କରିବ, ମାଙ୍କଡ଼ଟା ବାଁ ସାଇଡ୍ରେ ଅଛି ନା ଡାହାଣ ସାଇଡ୍ରେ ଅଛି। ତାପରେ ବନ୍ଧୁକଟା ଡାହାଣ ସାଇଡ୍।
ପାଟି ନିଜେ ପାଟି କର, ତାକୁ କହିବି।
ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ କଣ ଗଠିତ ହେଇଥାଏ?
ଉଦ୍ଭିଦ ଓ ମଣିଷଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ।
10। ତାପରେ କୁହ। ହଁ, ସମ୍ରାଟ କୁହ କେତେ?
1000। କୃଷ୍ଣ। ଜୋର ସେ, ହଁ ନା ନାଇଁ? ବାସ୍। ତାହେଲେ ତୁମକୁ ଗୋଟେ ଟ୍ରିକ୍ ଶିଖେଇ ଦଉଛି, ହେଲା? ଏଇ 10ଟା ପିଲା ତୁମକୁ ଏମିତି ମାରିଦେଇଥାନ୍ତି। କାହାକୁ କହିଲ? ତୁମେ ଜାଣିପାରିବ।
ରବୀନ୍ଦ୍ର ସାର୍ ମୋତେ ନେବା ପାଇଁ ଆସିଛନ୍ତି। ଆଉ ଆମର 10-15 ମିନିଟ୍ ଅପେକ୍ଷା କଲା ପରେ ଆମ ରବୀନ୍ଦ୍ର ସାର୍ ଆସିଲେ ମୋତେ ନେବା ପାଇଁ। ନା କ'ଣ ସାର୍, ଭଲ ଅଛନ୍ତି ତ?
ହଁ, ଭଲ।
ହଉ ସାର୍ ତ ଏବେ ପହଞ୍ଚିଗଲେ, ଏବେ ଆମେ ଯିବା। ଆଉ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ମୁଁ ଆଜି ସାଇକେଲ ଚଲାଉଛି, ବହୁତ ଖୁସି ବି ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ରୁମ୍ରେ ବସି ଯାଇ ପୁଣି ଟିକେ ଖାଇଦେଇକି ଶୋଇଯିବା ରାତିରେ ଆଉ। ନା କ'ଣ ସାର୍?
ଆଜ୍ଞା ସାର୍।
ପୁଣି ଏଇଠି କାଲି ଆସିବା ପାଇଁ ପଡ଼ିବ ତ?
ଆଜ୍ଞା।
ହଉ। ଦୀର୍ଘ 3 କିଲୋମିଟର ହେଲା ସାଇକେଲ ଚଲାର ଏତେ ଦୁର୍ବଳ ଲାଗିଲା, ମାନେ ବହୁତ ଦିନ ହେଲାଣି ସାଇକେଲ ଚଲା ଛାଡ଼ି ଦେଇଥିଲେ ତ, ସେଥିପାଇଁ ଆଜି ଚଲାରେ ଜଣାପଡ଼ୁଛି ଯେ ବହୁତ କଷ୍ଟ। ଦେଖନ୍ତୁ, ଆମ ସାର୍ ବି ଚାଲିଛନ୍ତି ପଛରେ। ଚାଲି ଚାଲି ଏତେ ଆଉ ଚାଲି ହେଲାନି, ମାନେ ଲାଷ୍ଟ ସାଇକେଲ ଚଲି ହେଲାନି, ସେଇପାଇଁ ଆମେ ଚାଲିଛୁ ଚାଲି ଚାଲି। ଆଉ ଟିକେ ପରେ ଗୋଡ଼ ହାତ ବଥା ଟିକେ କମିଗଲା ପରେ ଆଉ ପୁଣି ଚଲେଇକି ଯିବା। ଆଉ ବହୁତ ପରିଶ୍ରମ କଲା ପରେ ଦୀର୍ଘ 20 ମିନିଟ୍ ସମୟ ଲାଗିଲା ସାଇକେଲ ଚଲି ଚଲି ଆସିତେ। ଫାଇନାଲି ଆମେ ଆମ ସ୍କୁଲରେ ପହଞ୍ଚିଗଲୁ। ନା କ'ଣ ସାର୍?
ଆଜ୍ଞା ସାର୍।
ବହୁତ ଅଣନିଶ୍ୱାସୀ ଲାଗୁଛି।
ଆଜ୍ଞା।
ଅଧେ ବାଟ କି ପାଇଁ ଅଧେ ବାଟ ଚାଲିଲେ ବି ନା, ବହୁତ ଦିନ ପରେ ସାଇକେଲ ଚଲା ହେଇଛି ତ।
ଧଇଁ ସଇଁ ହେଇକି ଆସିছে ଆଉ।
ଯାହା ହଉ, ଆଜି ଆମର ସାଇକଳା ବଏଜ୍ରେ ପ୍ରାକ୍ଟିସ୍ ଟିଚିଂଟା ବହୁତ ଭଲ ହେଇଛି ଆଉ ଛୁଆମାନେ ବି ଆମକୁ ଚିହ୍ନି ପାରିଲେ, ବହୁତ ଖୁସି ଲାଗିଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ରେଷ୍ଟ ନେବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।